ବନ୍ଦ ହେଲା ଜଗା ଦର୍ଶନ। ଜଗା ଦର୍ଶନ ଉପରେ ଲାଗିଲା କଟକଣା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ କରିଦିଆଯାଇଛି। ଭକ୍ତଙ୍କ ଦର୍ଶନ ଉପରେ ଲାଗିଛି କଟକଣା। ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ଅର୍ଥାତ୍ ମେ 15 ତାରିଖ ପର୍ଯ୍ୟନ୍ତ ଭକ୍ତମାନେ ଜଗା ଦର୍ଶନ କରିପାରିବେ ନାହିଁ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଛତିଶା ନିଯୋଗ ଦାବି କରି ପ୍ରସ୍ତାବ ଦେଇଥିଲା। ପୁରୀରେ ସଂକ୍ରମଣ ପ୍ରତିଦିନ 400 ପାଖାପାଖି ଛୁଇଁଥିବା ବେଳେ ଏକାଧିକ ସେବାୟତ ସଂକ୍ରମିତ ହେଲେଣି। ତେଣୁ ଶ୍ରୀମନ୍ଦିର ବନ୍ଦ କରା ନ ଗଲେ ଆଗାମୀ ଦିନରେ ଶ୍ରୀଜୀଉମାନଙ୍କର ନୀତିକାନ୍ତିରେ ଏହାର ପ୍ରଭାବ ପଡ଼ିବ ବୋଲି ଛତିଶା ନିଯୋଗ ଭର୍ଚୁଆଲ ବୈଠକରେ ଦାବି ହୋଇଥିଲା। ରାଜ୍ୟର କୋଭିଡ ସ୍ଥିତି ଦେଖି ଶ୍ରୀମନ୍ଦିର ପ୍ରଶାସନ ଜରୁରୀ ବୈଠକ ଡାକିଥିଲେ। ଏଥିରେ ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ସେବାୟତମାନେ ଯୋଗ ଦେଇଥିଲେ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଚିତ୍ତରଞ୍ଜନ, ବିସ୍ତୃତ ତଥ୍ୟ ଟିକେ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ଆଜି ପୁରୀର ସଂକ୍ରମଣ 395ରେ ପହଞ୍ଚିଛି ମୌସୁମୀ। ୟାକୁ ନଜରରେ ରଖି, ଯେହେତୁ ଦିନକୁ ଦିନ ପୁରୀରେ ବର୍ତ୍ତମାନ କୋଭିଡର ଯୋଉ ପଜିଟିଭର ସଂଖ୍ୟା ବଢୁଛି ଏବଂ ପର୍ଯ୍ୟଟକ ମାନଙ୍କର ମଧ୍ୟ ଆସିବା ମଧ୍ୟ ଶ୍ରୀକ୍ଷେତ୍ରକୁ କମ ହେଉନାହିଁ, କାରଣ ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି, ଦର୍ଶନର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି ନା, କିନ୍ତୁ ପୁରୀକୁ ଆସିବା କୌଣସି ପ୍ରକାର ବାରଣ କରାଯାଇ ନାହିଁ। ତେଣୁ ଅହେତୁକ ସଂଖ୍ୟାରେ ଭାରତ ବର୍ଷରୁ ପୁରୀକୁ ପର୍ଯ୍ୟଟକ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଆବେଗ ରହୁଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଏହିଠାରେ ଆସି ସେମାନେ କୋଭିଡ ନେଗେଟିଭ ରିପୋର୍ଟ କି ପଜିଟିଭ ରିପୋର୍ଟ, କୋଭିଡ ଟେଷ୍ଟ କରାଉଛନ୍ତି। ତେଣୁ ଏହି ସ୍ଥାନରେ କରିବା ପରେ ଯଦି ପଜିଟିଭ ବାହାରୁଛି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ଅର୍ଥାତ ପୁରୀର ସଂଖ୍ୟା ବଢିଲା। ତାକୁ ନଜରରେ ରଖି, ଯେହେତୁ ଶ୍ରୀମନ୍ଦିରରେ ଏକାଧିକ ସେବାୟତ ବର୍ତ୍ତମାନ ଗୁରୁତର ଭାବେ ଆଫେକ୍ଟେଡ ହେଲେଣି ଏବଂ ତା ସହିତ ଅନେକ ସେବା ନୀତିରେ ମଧ୍ୟ ଯୋଉମାନେ ପାଳିଆ ସେବାୟତ, ସେମାନେ ବର୍ତ୍ତମାନ ପଜିଟିଭ ସେମାନଙ୍କର କୋଭିଡ ରିପୋର୍ଟ ବାହାରୁଛି। ଏଥିରେ ବର୍ତ୍ତମାନ ଆଗାମୀ ଦିନରେ କୋଭିଡର ଯୋଉ ଭୟାବହତାକୁ ନଜରରେ ରଖି ମହାପ୍ରଭୁଙ୍କର ସେବା ନୀତିରେ ବ୍ୟାଘାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବହୁତ ଏମର୍ଜେନ୍ସି ହିସାବରେ ଡକାଯାଇଥିଲା ଏବଂ ଭର୍ଚୁଆଲ ମିଟିଂରେ ମୁଖ୍ୟ ପ୍ରଶାସକ ଏଥିରେ ଆଲୋଚନା କରିଥିଲେ ଏବଂ ସର୍ବସମ୍ମତି କ୍ରମେ ସମସ୍ତ ସେବାୟତ ମାନେ ଏକତ୍ରିତ ହୋଇ ଗୋଟିଏ ସ୍ୱରରେ କହିଥିଲେ, ଶ୍ରୀମନ୍ଦିରକୁ ତୁରନ୍ତ ବନ୍ଦ କରାଯାଉ ଏବଂ ନିଶ୍ଚିତ ଭାବରେ ଯଦି କୋଭିଡ ସଂକ୍ରମଣକୁ ଏଇ ଚେନ୍ ପ୍ରକ୍ରିୟାକୁ ରୋକାଯାଇ ପାରିବ, ତାହେଲେ ନିଶ୍ଚିତ ଭାବରେ ପୁରୀରେ ଶ୍ରୀମନ୍ଦିରକୁ ବନ୍ଦ କରିଲେ ନିଶ୍ଚିତ ଭାବରେ ଏଥିରେ ରୋକ ଲଗାଯାଇ ପାରିବ, ନହେଲେ ଏହାର ସଂଖ୍ୟା ଆହୁରି ବଢି ବଢି ଚାଲିବ। ଯେହେତୁ ଆପଣ ମୌସୁମୀ ଜାଣିଛନ୍ତି, ପୁରୀ ରେଡ ଜୋନରେ ବର୍ତ୍ତମାନ ଅଛି ଏବଂ ପ୍ରତିଦିନ ସଂଖ୍ୟା ବଢିବାରେ ଲାଗିଛି ଏବଂ ଏ ସଂଖ୍ୟା ସ୍ଥାନୀୟ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକ ମାନେ ମଧ୍ୟ ପଜିଟିଭ ବାହାରୁଥିବା ହେତୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି, ସଂଖ୍ୟା ବଢୁଛି। ଯେହେତୁ ମନ୍ଦିର ଖୋଲା ରହିଛି, ସେଥିପାଇଁ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ୟାକୁ ନିଶ୍ଚିତ ଭାବରେ ଗୁରୁତର ସହିତ ରାଜ୍ୟ ସରକାର ଚିନ୍ତା କରିବା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପୁରୀ ଏସପି ଭର୍ଚୁଆଲ ମିଟିଂରେ ଆଜି ସେବାୟତଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମସ୍ତେ ଗୋଟିଏ ସ୍ୱରରେ କହିଥିଲେ, ଶ୍ରୀମନ୍ଦିରକୁ ତୁରନ୍ତ ବନ୍ଦ କରାଯାଉ। ଆପଣଙ୍କର ମନେ ଥିବ ମୌସୁମୀ, ଠିକ ଏକ ବର୍ଷ ପୂର୍ବେ ଶ୍ରୀମନ୍ଦିର ବନ୍ଦ କରିବା ପାଇଁ ଯେତେବେଳେ ସରକାର ପ୍ରଶାସନ ଅଣ୍ଟା ଭିଡିଥିଲେ, ଏ ସେବାୟତ ମାନେ ପ୍ରଥମ କରି ଦାବି କରିଥିଲେ ଯେ ଶ୍ରୀମନ୍ଦିରକୁ ବନ୍ଦ ନ କରାଯାଉ, ସମସ୍ତ ନୀତି ନିୟମ ଅନୁଯାୟୀ ଏବଂ କୋଭିଡର ରିପୋର୍ଟ ଦେଖାଯାଇ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ଛଡାଯାଉ, ନହେଲେ ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ସେବାୟତ ଅଛନ୍ତି, ସେମାନେ ଗୁରୁତର ଭାବରେ ଆର୍ଥିକ ଅବସ୍ଥା ଶୋଚନୀୟ ହବ। ତ ଏକୁ ନଜର ରଖି ସେବାୟତ ମାନଙ୍କର ସେତେବେଳେ ଦାବି ଥିଲା ଯେ ଶ୍ରୀମନ୍ଦିର ଖୋଲାଯାଉ। କିନ୍ତୁ ଏବେ ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଛି। ଏଇ ଯୋଉ ସେକେଣ୍ଡ ୱେଭ ଆସିଛି, ଏବେ ସେକେଣ୍ଡ ୱେଭରେ ବର୍ତ୍ତମାନ ପୁରୀରେ ବର୍ତ୍ତମାନ ଏଭଳି ସଂଖ୍ୟା ବଢିବାରେ ଲାଗିଛି, ସେବାୟତ ଏତେ ମାତ୍ରାରେ ସଂକ୍ରମିତ।
ଚିତ୍ତରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବୁ, ଯେହେତୁ ବର୍ତ୍ତମାନ ମେ 15 ଯାଏଁ ବନ୍ଦ ରହିବ ଜଗା ଦର୍ଶନ, ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ, ନୀତିକାନ୍ତି ଗୁଡ଼ିକ ଯେମିତି ଚାଲିବା କଥା ଚାଲିବ, ସେ ବିଷୟରେ କିଛି ସୂଚନା ରହୁଛି?
ମୌସୁମୀ, ଦେଖନ୍ତୁ, ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବ୍ୟାଘାତ ହବ ନାହିଁ। କେବଳ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସିଂହଦ୍ୱାର ବନ୍ଦ ରହିବ ଏବଂ ସେଇଥିପାଇଁ ଏଇ ଆଲୋଚନା କରାଯାଇଛି। ଇଏ ଗୋଟେ ଟ୍ରାଏଲ ବେସିସରେ ଆସନ୍ତା ମେ ପର୍ଯ୍ୟନ୍ତ ଏକୁ ବନ୍ଦ କରାଯାଇଛି। ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ମେ 15 ତାରିଖରେ ପୁଣି ପୁନର୍ବାର ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ ଏବଂ ତାରି ଭିତରେ ନିଶ୍ଚିତ ଭାବରେ ମୌସୁମୀ କହିବା, ଚେନ୍ ପ୍ରକ୍ରିୟାକୁ କେତେ ମାତ୍ରାରେ ରୋକାଯାଇ ପାରୁଛି ଶ୍ରୀମନ୍ଦିରକୁ ବନ୍ଦ କରାଯାଇ, ତାକୁ ପରୀକ୍ଷା ନିରୀକ୍ଷା କରାଯିବ। ଏହାପରେ ଯଦି ସଂକ୍ରମଣ ସଂଖ୍ୟା ବନ୍ଦ କମିବ ମୌସୁମୀ, ନିଶ୍ଚିତ ଭାବରେ 15 ତାରିଖରୁ ଶ୍ରୀମନ୍ଦିର ସମସ୍ତ ଗାଇଡଲାଇନ ଅନୁସାରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଯଦି ସଂକ୍ରମଣରେ କୌଣସି ବ୍ରେକ୍ ନ ଲଗାଯାଇ ପାରିବ, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ 15 ତାରିଖରେ ପୁଣି ମଧ୍ୟ ମନ୍ଦିର ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଆମେ ଚିତ୍ତରଞ୍ଜନ କହିପାରିବା, ବର୍ତ୍ତମାନର ସ୍ଥିତି ଏବେ ଯେଭଳି ରହିଛି, ଏ ସଂକ୍ରମଣ ବଢିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖାଯାଇ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ତେଣୁ ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା ରହିଛି, ତା ମଧ୍ୟ ସ୍ଥିତିକୁ ଦେଖି ହିଁ ଯାହା କିଛି ନିଷ୍ପତ୍ତି ନିଆଯିବ। ଚିତ୍ତରଞ୍ଜନ, ଆମେ କହିବା ଏଠି
ନିଶ୍ଚିତ ଭାବରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସଂକ୍ରମଣକୁ କିଭଳି ଭାବରେ କେତେ ମାତ୍ରାରେ ରୋକାଯାଇ ପାରୁଛି ଶ୍ରୀମନ୍ଦିର ବନ୍ଦ କରାଯାଇ, ୟା ଉପରେ ତ ଆଲୋଚନା କରାଯିବ। ଏବଂ ଯେହେତୁ ଏ ଶ୍ରୀମନ୍ଦିର ପ୍ରଶାସନର ଦିନ 3ଟା ପରେ ଏସଓପି ଆସିବାର ଥିଲା। ତେଣୁ ଏତେ ମାତ୍ରାରେ ଗୁରୁତର ଅବସ୍ଥା ଦେଖି ତତ୍କ୍ଷଣାତ 1:30 ସମୟରେ ଏସଓପି, ପୁଣି ନୂଆ ଏସଓପି ଜାରି କରାଯାଇଛି। ତ ଏକ କହିବାକୁ ଯିବା, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏମର୍ଜେନ୍ସି ଡାକରା, ତାରି ଭିତରେ ଭର୍ଚୁଆଲ ମିଟିଂରେ ଯୋଉ ନିଷ୍ପତ୍ତି, ୟାକୁ ପ୍ରମାଣିତ କରୁଛି ଯେ ପୁରୀରେ ସଂକ୍ରମଣ ସଂଖ୍ୟା ନିଶ୍ଚିତ ଭାବରେ ବହୁତ ହାଇରେ ରହିଛି ଏବଂ ତାହା ସମ୍ଭବ ଶ୍ରୀମନ୍ଦିର ଦର୍ଶନ ଯୋଗୁଁ ଏହା ହେଉଛି। ତ ଭକ୍ତମାନଙ୍କର ଗୋଟିଏ ଦାବି ଯେ ସେମାନଙ୍କର ଯୋଉ କୋଭିଡ ନେଗେଟିଭ ରିପୋର୍ଟ ଦେଖାଯାଇ ସେମାନଙ୍କୁ ଛଡା ଯାଉଥିଲା। କିନ୍ତୁ ମୁଁ ଗୋଟିଏ କଥା କହି ରଖିଛି ପ୍ରଥମରୁ, ଯୋଉ ଦିନ ରାଜ୍ୟ ବାହାରର ନେଗେଟିଭ ରିପୋର୍ଟ ଯାଞ୍ଚ କରିବା ପାଇଁ ନିୟମ ଆସିଲା, ଏସଓପି ଆସିଲା, ରାଜ୍ୟ ଭିତରର ସମସ୍ତ ଭକ୍ତ ଦର୍ଶନ କରିପାରିବେ। ଆମେ ଗୋଟିଏ କଥା ରଖିଥିଲୁ, 4000ରୁ ଉର୍ଦ୍ଧ୍ୱ ସେତେବେଳେ ରାଜ୍ୟରେ ସଂକ୍ରମଣ ସଂଖ୍ୟା ଉପରମୁହାଁ ହେଇଥିଲା। ତ ନିଶ୍ଚିତ ଭାବରେ କରୋନା ଗ୍ରାଫ ଏତେ ଉପରମୁହାଁ ହବା ଭିତରେ ଓଡିଶାର ଭକ୍ତମାନଙ୍କୁ ବିନା ଚେକିଂରେ ଭିତରକୁ ଛଡାଯିବା, ବିନା ରିପୋର୍ଟରେ ଭିତରକୁ ଛଡାଯିବା, ସଂକ୍ରମଣ।
ବିଲକୁଲ, ଇଏ ପ୍ରଶ୍ନ ଆପଣ ଉଠେଇଥିଲେ, ଚିନ୍ତା ଆପଣ ବ୍ୟକ୍ତ କରିଥିଲେ ଚିତ୍ତରଞ୍ଜନ ସେ ସମୟରେ ମଧ୍ୟ ଏ କଥା ଏବଂ ଚିତ୍ର ସହିତ ବି ମଧ୍ୟ ବାରମ୍ବାର ଆମେ ଏ କଥା କହିଥିଲେ, ଯେଉଁ ପ୍ରକାର ଚିତ୍ର ରହିଥିଲା ଯେତେବେଳେ କ୍ୟୁରେ ଲୋକମାନେ ଯାଉଥିଲେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିଲେ, ସାମାଜିକ ଦୂରତ୍ୱ କୁହନ୍ତୁ ବା ମାସ୍କ ପିନ୍ଧିବା କଥା କୁହନ୍ତୁ, ଇଏ ସବୁକୁ କଣ୍ଟ୍ରୋଲ କରିବା ଗୋଟେ ପ୍ରକାର କଷ୍ଟକର ହୋଇପଡ଼ିଥିଲା। ତେଣୁ ଇଏ ଯଥାର୍ଥ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ପ୍ରଥମେ ଜୀବନକୁ ସୁରକ୍ଷିତ ରଖାଯାଉ। ପ୍ରଭୁ ଜଗନ୍ନାଥ କେବେ ବି ୟାଠୁ ନିଜ ଭକ୍ତମାନଙ୍କର ସୁରକ୍ଷା ଛଡ଼ା ଆଉ କିଛି ହୁଏତ ପ୍ରଭୁ ଜଗନ୍ନାଥ ମଧ୍ୟ ଚାହିଁବେ ନାହିଁ। ତ ଇଏ ବି ପ୍ରଭୁଙ୍କର ଗୋଟେ ନିର୍ଦ୍ଦେଶ ନିଶ୍ଚିତ ଭାବରେ ଯେଉଁମାନେ ଭକ୍ତ ରହିଛନ୍ତି, ଯେଉଁମାନେ କି ଆକୁଳ ନୟନରେ ଅନେଇ ବସିଥାନ୍ତି ଦର୍ଶନ ଟିକେ ପାଇବା ପାଇଁ ଜଗାର, ତ ସେମାନେ କେବେ ବି ଦ୍ୱିମତ ହେବେ ନାହିଁ ଏବଂ ଇଏ ଠାକୁରଙ୍କର ହିଁ ନିର୍ଦ୍ଦେଶ ବୋଲି ନିଶ୍ଚିତ ଭାବରେ ୟାକୁ ଆକ୍ସେପ୍ଟ ବି କରିବେ। ଜାଣିବା ପାଇଁ ଚାହିଁବୁ ଟିକେ ଚିତ୍ତରଞ୍ଜନ, ଯେହେତୁ ଏକାଧିକ ସେବାୟତ ସଂକ୍ରମିତ ହେଲେଣି, ତେଣୁ ସେ ବାବଦରେ କ'ଣ ସୂଚନା ରହୁଛି? ବର୍ତ୍ତମାନ ଯେତେବେଳେ କି ନୀତିକାନ୍ତି ଠାକୁରଙ୍କର ଚାଲିବ ମନ୍ଦିର ଭିତରେ, ତ ସେ ପ୍ରକ୍ରିୟାକୁ କେମିତି ଆଗକୁ ନିଆଯିବ? ସେବାୟତମାନଙ୍କର ଟେଷ୍ଟିଂ ପ୍ରୋସେସକୁ କେମିତି ଆଗକୁ ନିଆଯାଉଛି? ଯେଉଁମାନେ ନୀତିକାନ୍ତି ସମ୍ପନ୍ନ କରିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ? ସେମାନଙ୍କ ପରିବାର କେମିତି ସୁରକ୍ଷିତ ରହିବେ, ସେ ନେଇକରି କ'ଣ ବ୍ୟବସ୍ଥା ଚିତ୍ତରଞ୍ଜନ?
ମୌସୁମୀ, ଦେଖନ୍ତୁ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ସରକାର, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ୟାକୁ ବ୍ୟାପକ ପ୍ରସ୍ତୁତି ଏଇଥିପାଇଁ କହିବା, ଟେଷ୍ଟିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ସେଲ୍ ଖୋଲାଯାଇଛି ଏବଂ ଟୀକା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଭ୍ୟାକ୍ସିନ ନେବା ପାଇଁ ସେବାୟତ ମାନେ, ସେବାୟତ ମାନଙ୍କର ପରିବାର, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ସେଲ୍ ଖୋଲାଯାଇଛି। ଏତଦ୍ ବ୍ୟତୀତ ଯୋଉମାନେ ଗୁରୁତର ମାନେ ଭାବରେ ଆକ୍ରାନ୍ତ ହେଉଛନ୍ତି କରୋନାରେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଇସିୟୁ ସହିତ ଯୋଉ ଅକ୍ସିଜେନ ସହିତ ବେଡର ବ୍ୟବସ୍ଥା କରାଯାଇଛି ନୀଳାଚଳ ଭକ୍ତ ନିବାସରେ। ଆମେ ପ୍ରତିଟି ତଥ୍ୟକୁ ଆମେ ଉପସ୍ଥାପନ କରିଛୁ ଏବଂ ଅପଡେଟ ମଧ୍ୟ ଦେଇ ଚାଲିଛୁ। ସେବାୟତଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି, ନୀତିକାନ୍ତିରେ କୌଣସି ପ୍ରଭାବ ପଡିନାହିଁ। କିନ୍ତୁ ଯୋଉଭଳି ଭାବରେ ସଂକ୍ରମଣ ସେବାୟତଙ୍କ ଭିତରେ ବଢିବାରେ ଲାଗିଛି, ଆଗକୁ ୟାର ନିଶ୍ଚିତ ଭାବରେ ବ୍ୟାଘାତ ହବ ବୋଲି ଅନୁମାନ କରାଗଲା ଏବଂ ଯେହେତୁ ଯୋଉ ପାଳିଆ ସେବାୟତ ମାନେ ଆକ୍ରାନ୍ତ ହେବେ, ମହାପ୍ରଭୁଙ୍କର ସେବା ନୀତିରେ ନିଶ୍ଚିତ ଭାବରେ ବ୍ୟତିକ୍ରମ ହେବ ଏବଂ ସେଇଠାରେ ବିଘ୍ନ ଘଟିବ। ସେଥିପାଇଁ ତାକୁ ନଜର ରଖି ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି। ଆଉ ଗୋଟିଏ କଥା କହି ରଖିବେ, ଯେହେତୁ ଗତକାଲି ସକାଳ ଠାରୁ ଓଡିଶା ବର୍ଡରକୁ ସମ୍ପୂର୍ଣ୍ଣ ଭାବରେ ୱେଷ୍ଟବେଙ୍ଗଲର ବର୍ଡରକୁ ସିଲ୍ କରିଦିଆଯାଇଛି, ତ ନିଶ୍ଚିତ ଭାବରେ କହିପାରିବା ଆଜି ମଧ୍ୟ ସକାଳୁ ସକାଳୁ ପୁରୀର ପ୍ରତ୍ୟେକ ଧର୍ମଶାଳା, ଲଜିଂ, ହୋଟେଲ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ସ୍ୱତନ୍ତ୍ର 3ଟା ଟିମ୍ ଗଠନ କରାଯାଇ, ସ୍କ୍ୱାଡ ଟିମ୍ ଗଠନ କରାଯାଇ କଲିକତା ପର୍ଯ୍ୟଟକ ତୀର୍ଥଯାତ୍ରୀ କୋଉ କୋଉ ସ୍ଥାନରେ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, ଚିହ୍ନଟ କରିବା ପାଇଁ ଜୋରଦାର ଚଢଉ ଚାଲିଥିଲା ସବୁ ଧର୍ମଶାଳା ଏବଂ ଲଜିଂ ମାନଙ୍କରେ, ହଲିଡେ ହୋମ ମାନଙ୍କରେ ଏବଂ ହୋଟେଲ ମାନଙ୍କରେ। ତ ନିଶ୍ଚିତ କହିପାରିବା ବଡ ଗୁରୁତ୍ୱର ସହିତ ସରକାର ନେଇଛନ୍ତି ଏବଂ ଇଏ ଗୁରୁତ୍ୱର ନେବାର ଏକମାତ୍ର କାରଣ ହଉଛି ଯେହେତୁ କଲିକତାରେ ବର୍ତ୍ତମାନ ସଂକ୍ରମଣ ମାତ୍ରା ଗ୍ରାଫ, ସଂକ୍ରମଣ ଗ୍ରାଫ ବର୍ତ୍ତମାନ ବହୁତ ଉପରମୁହାଁ ହେଇଛି ଏବଂ ସେଠାରେ ମଧ୍ୟ କଲିକତାରେ କୌଣସି ହସ୍ପିଟାଲରେ ସ୍ଥାନ ନାହିଁ। ତେଣୁ କଲିକତାରୁ ରୋଗୀମାନେ ଆସି, କରୋନାରେ ଆକ୍ରାନ୍ତ ହେଇଥିବା ରୋଗୀ ଆସି ଓଡିଶାରେ ବିଭିନ୍ନ ହସ୍ପିଟାଲରେ ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ହେଇସାରିଲେଣି। ତ ତାକୁ ନଜର ରଖି ବର୍ତ୍ତମାନ ଯେହେତୁ ସଂକ୍ରମଣ ସଂଖ୍ୟା କଲିକତାରେ ଅତ୍ୟଧିକ ଅଛି ଏବଂ କଲିକତାର ପର୍ଯ୍ୟଟକ ପୁରୀରେ ରାତି ପାଇଲେ ରହିଥା ଆସିଥାନ୍ତି ଏବଂ ସଂକ୍ରମଣ ଧୀରେ ଧୀରେ ବଢିବାରେ ଲାଗୁଛି, ତାକୁ ନଜର ରଖି ଆଜି ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି।
ବିଲକୁଲ ଚିତ୍ତରଞ୍ଜନ, ଆପଣଙ୍କୁ ଅଳ୍ପ ସମୟ ପାଇଁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସଭାପତି ଦଇତାପତି ନିଯୋଗ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ନିଷ୍ପତ୍ତିକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି ଜାଣିବା ପାଇଁ ଚାହିଁବୁ, ଆବଶ୍ୟକତା କେତେ ରହିଥିଲା ଏବଂ ଲୋକଙ୍କର ସୁରକ୍ଷା ପାଇଁ, ଭକ୍ତମାନଙ୍କର ସୁରକ୍ଷା ପାଇଁ ଇଏ ପଦକ୍ଷେପ ନିଆଯାଇଛି। ମେ 15 ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏତିକି ବେଳେ ଯଦି ସଚେତନ ନହବ ମନ୍ଦିର ପ୍ରଶାସକ ଓ ସେବାୟତ ମାନଙ୍କ, ଯଦି ସେବାୟତ ମାନେ ଏତିକି ବେଳୁ ଠିକ ଭାବରେ ସଜାଗ ନ ରହିବେ, ଆଗାମୀ ଦିନରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ରଥଯାତ୍ରା, ସ୍ନାନ ଯାତ୍ରା, ବାହୁଡ଼ା ଯାତ୍ରା, ଏଇ ଯୋଉ ସବୁ ଆଗକୁ ଯୋଉ ଅଛି ବଡ କାମ, ସେଥିପାଇଁ ସମସ୍ତ କାର୍ଯ୍ୟକୁ କେମିତି ସୁନ୍ଦର ଭାବରେ କରାଯିବ ତା ପାଇଁ ଯୋଉ ଆଜି ମୁଖ୍ୟ ପ୍ରଶାସକ ଯୋଉ ଆଜି ଡିକ୍ଲାର କଲେ ଯେ 15 ତାରିଖ ପର୍ଯ୍ୟନ୍ତକୁ ବନ୍ଦ କରାଯିବ, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ସଚେତନ ରହିବା। ଆଉ ସମସ୍ତ ସେବାୟତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ପାଖରେ ଭକ୍ତ ନିବାସଠୁ ଧରି ଆମର ବିଦ୍ୟାପୀଠ ଯୋଉ ରହିଛି ଆମର, ସେଠି ମଧ୍ୟ ରହିଛି ହିନ୍ଦୀ ସ୍କୁଲ, ପ୍ରତିହାର ନିଯୋଗ, ଯୋଉ ଜାଗାରେ ସବୁ କରାହେଇଛି, ସେମାନେ କେମିତି ନିଜେ ପ୍ରପରଲି ଆଗାମୀ ଦିନରେ ମହାପ୍ରଭୁଙ୍କର ସେବା କେମିତି ସୁନ୍ଦର ଭାବରେ କରାଯିବ, ସେଥିପାଇଁ ଏତିକି ବେଳୁ ସଜାଗ ହେବା ଦରକାର। ଆଉ ଯୋଉ hotel, lodging, holiday home, guest house ଯୋଉଟା ଜିଲ୍ଲାପାଳ ଯୋଉ ନିର୍ଣ୍ଣୟ ନେଇଛନ୍ତି, ସେଥିପାଇଁ ପ୍ରାୟ ଲୋକ ଆସୁନାହାନ୍ତି, ପ୍ରାୟ ବନ୍ଦ ହେଇଗଲାଣି। ଆଉ ଯୋଉମାନେ ଲୋକ ଅଛନ୍ତି, ସେମାନେ କୌଣସି ମତେ ତାଙ୍କୁ ବାହାର କରିଦିଆଯାଉ। ଆଉ ବେଙ୍ଗଲୋର ଯୋଉ ଟୁରିଷ୍ଟ ଆସୁଛନ୍ତି, ସେମାନେ ପ୍ରପରଲି ତାଙ୍କର କୋଭିଡ ଗାଇଡଲାଇନରେ ଆସିବା ଦରକାର। ଯଦି କୋଭିଡ ଗାଇଡଲାଇନରେ ଠିକ ଭାବରେ ତାଙ୍କ ରିପୋର୍ଟ ଥିବ, ସେମାନଙ୍କୁ ଆଲାଉ କରାଯିବ। ଯୋଉମାନେ ରିପୋର୍ଟ ନଥିବ, ସେମାନଙ୍କୁ କୌଣସି ମତେ ପ୍ରବେଶ କରିବା ଉଚିତ ନୁହଁ। ସେଥିପାଇଁ ହୋଟେଲ ମଧ୍ୟ, ସମସ୍ତ ହୋଟେଲ ମାନଙ୍କୁ ମଧ୍ୟ ଜଣେଇ ଦିଆଯାଇଛି। ସମସ୍ତେ ମଧ୍ୟ ତାକୁ ଠିକ ଭାବରେ ତଦାରଖ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି।
ନିହାତି ଭାବେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଭଳି ଭାବେ ଇଏ ନିଷ୍ପତ୍ତି ଯେତେବେଳେ ସାମ୍ନାକୁ ଆସିଛି, ମେ 15 ଯାଏଁ ଜଗା ଦର୍ଶନ ବନ୍ଦ ରହିବ, କିନ୍ତୁ ସ୍ଥିତିକୁ ଦେଖାଯିବ, ସ୍ଥିତିକୁ ଦେଖାଯିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ, ପୁଣି ବୈଠକ ଆୟୋଜନ କରାଯିବ। ଆଗକୁ ଆପଣ ମଧ୍ୟ ଯେଭଳି ଭାବେ ଏ ତଥ୍ୟ ରଖୁଛନ୍ତି ଯେ ଚନ୍ଦନ ଯାତ୍ରା ରହିଛି, ତେଣୁ ସେତେବେଳେ ଯାଏଁ ଯଦି ସ୍ଥିତି ଏଭଳି ହିଁ ରହିଥାଏ, ତାହେଲେ କ'ଣ ନିଷ୍ପତ୍ତି ନିଆଯିବ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି।
କାହିଁକିନା ପରମ୍ପରା ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ନୀତି ରୀତି ବନ୍ଦ ଆଜି ପର୍ଯ୍ୟନ୍ତ ହେଇନାହିଁ। ସେ ଯୋଗୁରୁ ଗଲା ବର୍ଷର ମଧ୍ୟ ଚନ୍ଦନ ଯାତ୍ରାକୁ ମନ୍ଦିର ଭିତରେ କରାଯାଇଥିଲା। ଆବଶ୍ୟକ ସ୍ଥଳେ ଯଦି ସେଇ ପ୍ରକାର କୋଭିଡ ର ବଢିବ, ତାହେଲେ ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ଯେମିତି ନୀତି ରୀତି ହେଇଥିଲା କରାଯିବ। ରଥଯାତ୍ରା ସେମିତି ମଧ୍ୟ ଯେମିତି ଭକ୍ତହୀନ, ଭକ୍ତ ଆସିବେ ନାହିଁ, ସେବାୟତ ମାନେ ସମସ୍ତଙ୍କ ସହଯୋଗରେ, ପ୍ରଶାସକ ସହଯୋଗରେ ରଥଯାତ୍ରା ମଧ୍ୟ କରାଯିବ। ସେ ଯୋଗୁଁ ଯାହା ଆଗରୁ କରାଯାଇଛି, ଯଦି ସେ ପ୍ରକାର ଭୟାବହ ଜିନିଷ ଆରମ୍ଭ ହବ, ତାହେଲେ ନିଶ୍ଚିନ୍ତ ଭାବରେ ସମସ୍ତେ ସଜାଗ ରହିବା ଉଚିତ। କାରଣ ଗଲା ବର୍ଷ ରଥଯାତ୍ରାର ପୂର୍ବରୁ ଏଇ ପ୍ରକାର କୌଣସି କୋଭିଡର ଚିହ୍ନ ନଥିଲା। ରଥଯାତ୍ରା ପରେ ବହୁତ କୋଭିଡ ବଢିଗଲା। କିନ୍ତୁ ଚଳିତ ବର୍ଷର ଯୋଉ ପ୍ରକାର ଏଇ ଚାଲିଛି, ଏଇନେ କୋଭିଡର ଡେଲି ହଜାର ହଜାର କୋଭିଡ ବାହାରୁଛନ୍ତି, ତାକୁ ଆଖି ଆଗରେ ରଖି ଯଦି ଏତିକି ବେଳୁ ସଜାଗ ନ ରହିବା, ସମସ୍ତ ସେବାୟତ ଭାଇମାନେ, ପ୍ରଶାସକ ଯୋଉମାନେ, ମନ୍ଦିର କର୍ମଚାରୀ ମାନେ ସମସ୍ତେ ଯଦି ସଜାଗ ନ ରହିବେ, ଆଗାମୀ ଦିନରେ ଠାକୁରଙ୍କର ନୀତିରେ ବିଭ୍ରାଟ ହବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଆମକୁ ନିଜକୁ ନିଜେ ଠିକ ଭାବରେ ସଜାଗ ରହି ମହାପ୍ରଭୁଙ୍କ ପାଖରେ ଆମେ କେମିତି ଠିକ ଭାବରେ ସେବା କରିବା, ସେଇଟା ଆମର ପରିକଳ୍ପନା। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଦରକାର ଆମ।
ବିଲକୁଲ। ଏବଂ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ ବ୍ୟବସ୍ଥା ବର୍ତ୍ତମାନ ବି ସେବାୟତ ଏବଂ ତାଙ୍କ ପରିବାର ବର୍ଗ ପାଇଁ କରାଯାଇଛି, ଟେଷ୍ଟିଂକୁ ବଢ଼େଇ ଦିଆଯାଇଛି। ସମସ୍ତେ ଯଦି କାହାକୁ ଏମିତି କୌଣସି ଲକ୍ଷଣ ଦେଖାଦେଉଛି, ତୁରନ୍ତ ସେମାନେ ଟେଷ୍ଟିଂ ପାଇଁ ଯିବେ। ଯଦି କୌଣସି ପ୍ରକାର ରିପୋର୍ଟ ପଜିଟିଭ ଆସୁଛି, ତେବେ ସେମାନଙ୍କର ଚିକିତ୍ସା କେମିତି ତ୍ୱରିତ ଏବଂ ତୁରନ୍ତ କରାଯାଇପାରିବ, ଯଦି ଆଇସୋଲେସନରେ ରହୁଛନ୍ତି ସେ ବ୍ୟବସ୍ଥା ବି କେମିତି କରାଯାଇପାରିବ, ଇଏ ସବୁ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ପର୍ଯ୍ୟାପ୍ତ ରହିଛି ଏସବୁ ବ୍ୟବସ୍ଥା ସେବାୟତ ଏବଂ ତାଙ୍କ ପରିବାର ପାଇଁ?
ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ମନ୍ଦିର ପ୍ରଶାସକ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମର ଦୁଇ ତିନୋଟି ଜାଗା ମଧ୍ୟ ଆମକୁ ସ୍ଥିର କରାଯାଇଛି ସେବାୟତ ମାନଙ୍କ ପାଇଁ। ସେବାୟତ ମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ପ୍ରଶାସକ ଆଗଭର ଅଛନ୍ତି। କିନ୍ତୁ ଆମେ ଯଦି ସମସ୍ତେ ଠିକ ଭାବରେ ତାକୁ ମାନି ନବା, ତାହେଲେ ଆଗାମୀ ଦିନରେ କୌଣସି ଅସୁବିଧା ହବ ନାହିଁ। କାହିଁକିନା ଯୋଉମାନେ ଆମର ସେବାୟତ ଭାଇ ମାନେ ପରିବାର ମଧ୍ୟ ଯାଇଥିଲେ ଭାରି କୁମ୍ଭମେଳାକୁ, ସେମାନଙ୍କୁ ମଧ୍ୟ ସେମାନେ ଫେରିଛନ୍ତି, ସେମାନେ ମଧ୍ୟ ଭକ୍ତ ନିବାସରେ ଅଛନ୍ତି, ତାଙ୍କର ସମସ୍ତ ଟ୍ରିଟମେଣ୍ଟ କରାହଉଛି।
ବିଲକୁଲ।
ସେ ଯୋଗୁରୁ ଯଦି ଠିକ ଭାବରେ ସମସ୍ତେ
ବିଲକୁଲ, ଏଥିରେ କିନ୍ତୁ ଯାହା ଆପଣ କହୁଛନ୍ତି କି ବ୍ୟବସ୍ଥା ସବୁ ପ୍ରକାର କରାଯାଇଛି, କିନ୍ତୁ ନିଜ ତରଫରୁ ବି ଗୋଟେ ଉତ୍ତରଦାୟିତ୍ୱ ରହୁଛି। ଯେଉଁମାନଙ୍କୁ କୌଣସି ପ୍ରକାର ବି ଲକ୍ଷଣ ଦେଖାଦେଉଛି, ସେମାନେ ନିଶ୍ଚିତ ଭାବରେ ଟେଷ୍ଟିଂ ପାଇଁ ଯିବା କଥା। ଅନେକ ପ୍ରକାର ବ୍ୟବସ୍ଥା ସେବାୟତ ଏବଂ ତାଙ୍କ ପରିବାର କେମିତି ସୁରକ୍ଷିତ ରହିପାରିବେ କୋଭିଡରୁ, ସେଥିପାଇଁ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ। ତେଣୁ ଏହାର ପୁରା ପୁରା ଫାଇଦା ଉଠାଇବାର ଆବଶ୍ୟକତା ରହିଛି। ସମସ୍ତେ କେମିତି ସୁରକ୍ଷିତ ରହିବେ ଏବଂ ଆପଣ ଯେମିତି କହୁଛନ୍ତି, ଯଦି ସେବାୟତମାନେ ସୁରକ୍ଷିତ ରହିବେ ତେବେ ହିଁ ଠାକୁରଙ୍କର ନୀତିକାନ୍ତିରେ କୌଣସି ବ୍ୟାଘାତ ଉପୁଜିବ ନାହିଁ। କିନ୍ତୁ ଯଦି କୌଣସି ପ୍ରକାର ଅସୁବିଧା ବା ସଙ୍କଟର ସ୍ଥିତି ଆସୁଛି, ତେବେ ଠାକୁରଙ୍କର ନୀତିକାନ୍ତିରେ ବ୍ୟାଘାତ ନ ହଉ, ତାହା ହିଁ ସମସ୍ତଙ୍କର ଇଚ୍ଛା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରାମକୃଷ୍ଣ ଦାସ ମହାପାତ୍ର ରହିଥିଲେ, ସଭାପତି ଦଇତାପତି ନିଯୋଗ, ଫୋନ୍ ଲାଇନ୍ରେ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।